ବଡବିଲ:ନର୍ଭେ ରାମ କମ୍ପାନୀର ସ୍ୱତନ୍ତ୍ର ଗ୍ରାମସଭାକୁ ବିରୋଧ, ସଭାକୁ ବର୍ଜନ କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତର ଟଣ୍ଟୋ ଗ୍ରାମରେ ଥିବା ନର୍ଭେ ରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀର ପ୍ରସ୍ତାବିତ ପେଲେଟ୍ ପ୍ଲାଣ୍ଟ ପାଇଁ 27.29 ଏକର ଜଙ୍ଗଲ ଜମିକୁ ଅଣଜଙ୍ଗଲ ରୂପେ ବ୍ୟବହାର ନିମନ୍ତେ ଏକ ସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ କରାଯାଇଥିଲା। କିନ୍ତୁ ଉକ୍ତ ଗ୍ରାମର ଲୋକ ଏହାକୁ ଘୋର ବିରୋଧ କରିବା ସହ ସଭାକୁ ଯାଇନଥିଲେ। ଅପରପକ୍ଷରେ କମ୍ପାନୀ କଳେ ବଳେ କୌଶଳେ ଲୋକଙ୍କୁ ଗ୍ରାମସଭାକୁ ଆଣିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ନର୍ଭେ ରାମ କମ୍ପାନୀ କେଏନ୍ ରାମ ନାମରେ ଏକ ଖଣି ଉକ୍ତ ଗ୍ରାମରେ ଚଳାଇ ଆସୁଥିବା ବେଳେ ପ୍ରଭାବିତ ଗ୍ରାମରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିନାହିଁ। ଅନ୍ୟ ପକ୍ଷରେ କମ୍ପାନୀ ପୋଲିସ ଓ ସ୍ଥାନୀୟ ପ୍ରଶାସନକୁ ବ୍ୟବହାର କରି ଗ୍ରାମବାସୀଙ୍କୁ ପ୍ରତାରଣା ଦେଇ ଆସୁଥିବା ବାରମ୍ବାର ଅଭିଯୋଗ ହେଉଛି। ଆଜିର ଏହି ଆୟୋଜିତ ଗ୍ରାମସଭା ସ୍ଥଳରେ ପଡ଼ିଥିବା ଚେୟାର ଗୁଡ଼ିକ ଖାଲି ରହିଥିବା ବେଳେ ଲୋକଙ୍କଠାରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଏହା ଅସନ୍ତୋଷର କାରଣ ହୋଇଥିଲା। ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଅନ୍ୟ ପକ୍ଷରେ ନର୍ଭେ ରାମ କମ୍ପାନୀ ଉପରେ ବିଭିନ୍ନ ଅଭିଯୋଗ କରି ଗ୍ରାମସଭାକୁ ପ୍ରବଳ ବିରୋଧ କରିଥିଲେ ସ୍ଥାନୀୟ ଗ୍ରାମବାସୀ, ଯାହାଫଳରେ ଏହାକୁ ସ୍ଥଗିତ ରଖିବାକୁ ବାଧ୍ୟ ହୋଇଥିଲା କମ୍ପାନୀ। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପରେଶ କୁମାର ମହାରଣା, ପିଓ, ଭଦ୍ରାସାହି।
ସାର୍, ଆଜି ଯେଉଁ ଗ୍ରାମସଭା ହେଇଛି, ଏଥିରେ କେତେ ଜଣ ସପୋର୍ଟ କରିଛନ୍ତି, କେତେ ଜଣ ବିରୋଧ କରିଛନ୍ତି?
ତିନି ଜଣ ଆମର କହିଥିଲେ, ଉପସ୍ଥାପନ କରିଥିଲେ। ସେଥିରୁ ଜଣେ ସମର୍ଥନ କରୁଛି, ଦୁଇ ଜଣ ଅପୋଜ କରୁଛନ୍ତି ଏଇ ଜିନିଷ।
କେତେ ଲୋକ ସାର୍ ଆଜି ଉପସ୍ଥିତ ଥିଲେ?
ଉପସ୍ଥିତ ତ ସାଇନ୍ କରିନାହାନ୍ତି, କହିହେବନି, କେହି ସାଇନ୍ ବି କରିନାହାନ୍ତି।
ଆପଣ ଦେଖୁଥିଲେ ଚେୟାର ସବୁ ଫାଙ୍କା ଦେଖୁଥିଲେ ନା?
ହଁ।
କ'ଣ ଭାବୁଛନ୍ତି, ଆପଣଙ୍କର ସକ୍ସେସ୍ ଅଛି ନା?
ସକ୍ସେସ୍ ନାହିଁ, ଅନସକ୍ସେସ୍ ଅଛି। ଆଉ ଆଗ ଆମେ ଲେଖୁଛୁ ସ୍ଥଗିତ ହେବ, ଗରମ ସ୍ଥଗିତ ରଖାଗଲା।